ଚ୍ୟାନେଲ୍। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ବହୁତ ପିଲାମାନଙ୍କର କମେଣ୍ଟ ଆସିଥିଲା କି ସାର୍, କ'ଣ ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରନ୍ତୁ। ବହୁତ ପିଲାମାନଙ୍କର କମେଣ୍ଟ ଆସିଥିଲା। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ମୁଁ ତୁମମାନଙ୍କର ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ଏମ୍ଆଇଏଲ୍ର ଅଛି, ତ ଏମ୍ଆଇଏଲ୍ର ମୁଁ ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ନେଇକରି ଆସିଛି। ଦେଖିପାରୁଥିବ, ଏଠି ଲେଖା ହେଇଛି 2022 FLO, ମାନେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟାକି ରେଗୁଲାର ପିଲାମାନଙ୍କର SI 2 exam, ଠିକ୍ ଅଛି, ଯେଉଁଟାକି 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ। ଓକେ, ଦେଖିପାରୁଥିବ, ଏଇଟା ତୁମର ହେଉଛି ପ୍ରିଭିୟସ୍ର କୋଶ୍ଚିନ୍ ପେପର୍। ଓକେ, ଯେଉଁଟାକି 2021 କୋର୍ସ 22, ମାନେ 2021-22ର। ଓକେ, ତ set B part 1 objective, part 1ରେ objective ହେବ, ତାପରେ ପାର୍ଟ 2ରେ ତୁମର ସବଜେକ୍ଟିଭ୍। ତ ଏଇଟା ହେଉଛି ପାର୍ଟ 1, ଯେଉଁଟାକି କ'ଣ ବି ସେଟ୍। ଓକେ, ତ ପିଲାମାନେ, ଏଇଟା ଦେଖିପାରୁଥିବ, ଲେଖା ହେଇଛି ପ୍ରଥମ ଭାଷା ଓଡ଼ିଆ, ଯେଉଁଟାକି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତୁମର 2022ର। ଓକେ, ପୂର୍ଣ୍ଣ ସଂଖ୍ୟା ଯେଉଁଟାକି 50 ମାର୍କ, ଯେଉଁଟାକି 1 ଘଣ୍ଟା ସମୟରେ, 1 ଘଣ୍ଟା ସମୟରେ କେତେ ମାର୍କର ପରୀକ୍ଷା ନା 50 ମାର୍କର ପରୀକ୍ଷା ହେବ। ଓକେ, ତ ପିଲାମାନେ ଦେଖିପାରୁଥିବ, ତ କୋଶ୍ଚିନ୍ ନମ୍ବର 1ରେ ସେ କ'ଣ ଦେଇଛି ନା, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? ବିଶୁ ମହାରଣା, ଧର୍ମାର, ଆଗନ୍ତୁକର, ଶିଳ୍ପଗଣଙ୍କର। ତ ଆନ୍ସର ହେଉଛି ଅପସନ୍ ଏ, ବିଶୁ ମହାରଣା। ଓକେ, ତ କୋଶ୍ଚିନ୍ ନମ୍ବର 2, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଥିଲେ? ବସ୍ରୁ ଓହ୍ଲାଇ ନଟବର ବାବୁ ହରିଗୁଡ଼ିଆର ଚାଳିଆ ଆଡ଼କୁ ମୁହାଁଇଥିଲେ। ଓକେ, ତ କୋଶ୍ଚିନ୍ ନମ୍ବର 3 ଦେଖିବ। କୋଶ୍ଚିନ୍ ନମ୍ବର 3ରେ କ'ଣ ଅଛି? ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ମୋତେ ଯେତେ ମାଠିବୁ ମାଠ, ଏହା ନଟବର ବାବୁଙ୍କ ସାନ ଝିଅଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଓକେ ପିଲାମାନେ, ବୁଝିପାରୁଛ? ତ କୋଶ୍ଚିନ୍ ନମ୍ବର 4 ହେଲା, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ନା କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ ଭୟଭୀତ ହେଲେ। ଓକେ, ତ ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ସବସ୍କ୍ରାଇବ୍ କରିନ, ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 5, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? କାହା ହସ୍ତରେ? ନା ଆନ୍ସର ହେଉଛି ଅପସନ୍ ବି, ଶିବେଇ ସାଆନ୍ତରା ହସ୍ତରେ। ଓକେ, ତ କୋଶ୍ଚିନ୍ ନମ୍ବର 6, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ନା ଫ୍ୟାସନ୍ ହୋଇ ବୁଲିବା ବୋଲି। ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ ଫ୍ୟାସନ୍ ହୋଇ ବୁଲିବା ବୋଲି ନଟବର ବାବୁ କହିଛନ୍ତି। କେଉଁ ଗଛ ମୂଳେ ମହାବୀର ଜୈନ କ'ଣ ପରମ ଜ୍ଞାନ ଥାଇଥିଲେ? କେଉଁ ଗଛ ମୂଳେ? ନା ଅପସନ୍ ହେଉଛି ବି, ଅଶ୍ୱତ୍ଥ ଗଛ ମୂଳେ। ଓକେ, କୋଶ୍ଚିନ୍ ନମ୍ବର 8 କ'ଣ କହିଲା ନା, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ନା ଗାଳ୍ପିକ ସ୍ନେହମୟୀ ଜନନୀ ସହିତ ବରଗଛକୁ ତୁଳନା କରିଛନ୍ତି। ତ କୋଶ୍ଚିନ୍ ନମ୍ବର 9 କ'ଣ କହିଛି ନା, ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? କାହାକୁ ଲୁହା କରେଇ ବୋଲି କହିଛନ୍ତି? ନା ସଂସାରକୁ, ସଂସାରକୁ ଲୁହା କରେଇ ବୋଲି କହିଛନ୍ତି। ତ କୋଶ୍ଚିନ୍ ନମ୍ବର 10, ବଉଳ ଗଛ ଛାଇରେ ମଧୁ ତିଆରି କ'ଣ ପଢ଼ୁଥିଲେ? ମଧୁ ତିଆରି କ'ଣ ପଢ଼ୁଥିଲେ? ନା ଭାଗବତ। କୋଶ୍ଚିନ୍ ନମ୍ବର 11 ଦେଖିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ ହେଉଛି କ'ଣ ନା ସରଳ ବାକ୍ୟ। ଓକେ, ଅପସନ୍ ଡି, ସରଳ ବାକ୍ୟ। ତ କୋଶ୍ଚିନ୍ ନମ୍ବର 12, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? କେଉଁ ଶବ୍ଦରେ? ନା ଆନ୍ସର ହେଉଛି ଅପସନ୍ ଡି, କଣିକା। ଓକେ, ତ କୋଶ୍ଚିନ୍ ନମ୍ବର 13, କେଉଁ ପ୍ରକାର ଶବ୍ଦରେ ସର ସ ହୁଏ, ମାନେ ମ ସର କ'ଣ ପେଟବଡ଼ା ସ ହୁଏ କେଉଁ ଶବ୍ଦରେ? ନା ଆନ୍ସର ହେଉଛି ସି, ବିସର୍ଗ ସନ୍ଧିଜାତ ଶବ୍ଦ। କୋଶ୍ଚିନ୍ ନମ୍ବର 14, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କାହାକୁ କୁହାଯାଏ? ନା ଅପସନ୍ ହେଉଛି ସି, କ'ଣ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ତ କୋଶ୍ଚିନ୍ ନମ୍ବର 15, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟର କେଉଁଟି କର୍ମ? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ନା ଆନ୍ସର ହେଉଛି ଅପସନ୍ ବି, ଗୀତ ହେଉଛି କର୍ମ। ଓକେ, ତ କୋଶ୍ଚିନ୍ ନମ୍ବର 16 ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 16 ହେଉଛି, ଦାଣ୍ଡିବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଦାଣ୍ଡିବୃତ୍ତରେ ଗୋଟିଏ ପଦରେ ଦୁଇଟି ପାଦ ଥାଏ। ଓକେ, ତ କୋଶ୍ଚିନ୍ ନମ୍ବର 17, କ୍ଷମାସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? ନା ଏହା କ'ଣ ଗୁଜରୀ ଛନ୍ଦରେ ରଚିତ। ଓକେ, ଅପସନ୍ ବି, ଗୁଜରୀ ଛନ୍ଦରେ ରଚିତ। 18 ନମ୍ବର କହିଲା, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଯେଉଁ ନଟବାଣୀ ଛନ୍ଦ ଅଛି, ତାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନା 12। ଓକେ, ତ କୋଶ୍ଚିନ୍ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ନିମ୍ନୋକ୍ତ ମଧ୍ୟରୁ ନା ସବୁ ବହି ଗୁଡ଼ିକ। ଓକେ, ସବୁ ବହି ଗୁଡ଼ିକ ବଚନଗତ ଅଶୁଦ୍ଧି ରହିଛି। କୋଶ୍ଚିନ୍ ନମ୍ବର 20, ପଦ୍ୟର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ତ କୋଶ୍ଚିନ୍ ନମ୍ବର 21 କ'ଣ ନା ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି କ'ଣ 8। 22 ନମ୍ବର କ'ଣ କହିଲା?
ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥ ଅଳଙ୍କାର ନୁହେଁ? ନିମ୍ନୋକ୍ତ ମଧ୍ୟରୁ ଶ୍ଲେଷ ହେଉଛି ଅର୍ଥ ଅଳଙ୍କାର ନୁହେଁ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 23 କ'ଣ କହିଛି? ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନୀଳ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ନା ଅପସନ୍ ଡି ଉତ୍ପ୍ରେକ୍ଷା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 24, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ନା ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି? ନା 13ଟି। ଓକେ, 13ଟି କ'ଣ ଅକ୍ଷର ଥାଏ। ତ କ୍ୱେଶ୍ଚିନ୍ ନମ୍ବର 25 ହେଲା କ'ଣ ନା ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦ 2 ପାଦ ବିଶିଷ୍ଟ। 26 ନମ୍ବର କ'ଣ କହିଛି? ନା ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? କେଉଁ ଅଳଙ୍କାର ରହିଛି? ନା ରୂପକ ଅଳଙ୍କାର। ଓକେ, କ୍ୱେଶ୍ଚିନ୍ ନମ୍ବର 27 କହିଛି, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ ସେଠାରେ କେଉଁ ଅଳଙ୍କାର ହୁଏ? ନା ସେଠାରେ କେଉଁ ଅଳଙ୍କାର? ନା ଉପମା ଅଳଙ୍କାର ହୁଏ। ଓକେ, କ୍ୱେଶ୍ଚିନ୍ ନମ୍ବର 28, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? କେଉଁଟି? ନା ଅପସନ୍ ଡି କ'ଣ ନା ଯଥା। ଯଥାଟା ହେଉଛି ଉପମାବାଚକ ଶବ୍ଦ। ତ କ୍ୱେଶ୍ଚିନ୍ ନମ୍ବର 29, ଶ୍ଲେଷ ଅଳଙ୍କାର କେତେ ପ୍ରକାର? ସେ କ'ଣ କହିଛି? ନା ଶ୍ଲେଷ ଅଳଙ୍କାର 3 ପ୍ରକାର। ଓକେ, କ୍ୱେଶ୍ଚିନ୍ ନମ୍ବର 30, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମଦ୍ଗତ ନିରଭେଦୀ କିବା ଉଠେ ଐରାବତ। ତ ଏଠାରେ କିବା କେଉଁ ପ୍ରକାର ଶବ୍ଦ? ନା କିବା ହେଉଛି କେଉଁ ପ୍ରକାର ଶବ୍ଦ? ନା ଉତ୍ପ୍ରେକ୍ଷାବାଚକ। ଓକେ, ଅପସନ୍ ସି ଉତ୍ପ୍ରେକ୍ଷାବାଚକ। ତ 31 ନମ୍ବର, ପୂର୍ବ ଦିଗ ବଳରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? କାହାର ଛାୟାକାର ଚିତ୍ର? ନା ଅପସନ୍ ହେଉଛି ଡି ମୀନଜୀବୀମାନଙ୍କର ନାବର। ଓକେ, 32 ନମ୍ବର ଦେଖିବା, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ନା ସ୍ୱଭାବ କବି ଭାବେ ପରିଚିତ। ଓକେ, ଅପସନ୍ ସି ସ୍ୱଭାବ କବି ଭାବେ ପରିଚିତ। କ୍ୱେଶ୍ଚିନ୍ ନମ୍ବର 33, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ନା କବି ଉଷାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି। 34 ନମ୍ବର, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ଉତ୍କଳର ବନଭୂମି କ'ଣ ଘଞ୍ଚ ବୋଲି ପଠିତ କବିତାରେ କୁହାଯାଇଛି। ତମର କ୍ୱେଶ୍ଚିନ୍ ନମ୍ବର 35 କ'ଣ ଦେଇଛି? ନା ଶୁକଶରଣ କାହାକୁ ଦେବରୂପ ଭାବେ ସମ୍ବୋଧନ କରିଥିଲେ? କାହାକୁ? ନା ରାବଣକୁ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 36 କ'ଣ? ମାଟି ସମସ୍ତଙ୍କୁ କ'ଣ ସମ୍ମାନ ଭାବେ ବାଣ୍ଟି ଦେଇଛି? କ'ଣ? ନା ସ୍ନେହ। ଓକେ, ଅପସନ୍ ଡି ସ୍ନେହ। ତ କ୍ୱେଶ୍ଚିନ୍ ନମ୍ବର 37, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ନା ଅପସନ୍ ବି ପାହାଡ଼ ପଥରକୁ ମାଟିର ଦେହ ବୋଲି କହିଛନ୍ତି। ଓକେ, ତ 38 ନମ୍ବର ଏଠି କ'ଣ ଦେଲା? ନା କ'ଣ କରିଥିବାରୁ କବି ମାଟି ମାଆର ଦେଶକୁ ଭୁଲି ଆସିଛନ୍ତି? କ'ଣ? ନା ତପ କରିଥିବାରୁ। ଓକେ, ତ 39 ନମ୍ବର, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? କବି କାହାକୁ ଉଷାର କର ଭାବେ କଳ୍ପନା କରିଛନ୍ତି କ'ଣ? ନା ଆନ୍ସର ହେଉଛି ସି ପଲ୍ଲବ। ତ କ୍ୱେଶ୍ଚିନ୍ ନମ୍ବର 40, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ନା ଅପସନ୍ ଏ ତମସାକୁ। ତ 42 ନମ୍ବର ଦେଲା, ଗୋବିନ୍ଦା ଭାଇ କେଉଁ ପ୍ରକାରର ଲୋକ ଥିଲା? ନା ଅପସନ୍ ବି ଆଜୀବନ ଅକର୍ମା। ଓକେ, ତ 42 ନମ୍ବର ଦେଖିବା, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମି ଯାଇଛି? କ'ଣ? ନା ଅପସନ୍ ହେଉଛି ସି ରାଜନୈତିକ। ଓକେ, କ୍ୱେଶ୍ଚିନ୍ ନମ୍ବର 43, କାହାର କଲ୍ୟାଣ ସାଧନ କରିବାକୁ ନରେନକୁ ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ନେଇଥିଲେ? କାହାର? ନା ଅପସନ୍ ଏ ଜଗତର। ତ କ୍ୱେଶ୍ଚିନ୍ ନମ୍ବର 44 କ'ଣ? ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ନା ଆନ୍ସର ହେଉଛି ଅପସନ୍ ବି ଶିକ୍ଷକତା। ତ କ୍ୱେଶ୍ଚିନ୍ ନମ୍ବର 45, ସମୟ ସ୍ରୋତରେ ଲେଖକ କାହାପରି ଭାସି ଚାଲିଥିବା କହିଛନ୍ତି? କାହାପରି? ନା ଶୁଷ୍କ ତୃଣ ପରି। ଓକେ, ଅପସନ୍ ସି ଶୁଷ୍କ ତୃଣ ପରି। 46 ନମ୍ବର ହେଲା, କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ଲଛମା, ଉତ୍କଳ ଭ୍ରମଣମ, ମାମୁଁ, କନକଲତା। କେଉଁଟି? ନା ଆନ୍ସର ହେଉଛି ଅପସନ୍ ଡି କନକଲତା। ତ 47 ନମ୍ବର ହେଲା କ'ଣ? ନା ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ମାଟିର ମଣିଷ ଉପନ୍ୟାସ ଲେଖକ ହେଉଛନ୍ତି ଅପସନ୍ ଏ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 48 ଦେଖିବା କ'ଣ? ନା କ୍ୱେଶ୍ଚିନ୍ ନମ୍ବର 48 ଦେଇଛି, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? କେଉଁ ନାଟକଟି? ନା ଆନ୍ସର ହେଉଛି ଅପସନ୍ ସି ଅରଣ୍ୟ ଫସଲ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 49 ଦେଖିଲା କ'ଣ? କେଉଁଠାରେ ପାହହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? କେଉଁଠାରେ? ନା ଗାଜିପୁରରେ, ଅପସନ୍ ବି ଗାଜିପୁରରେ। ତ କ୍ୱେଶ୍ଚିନ୍ ନମ୍ବର 50 ଦେଖିବା କ'ଣ? କ୍ୱେଶ୍ଚିନ୍ ନମ୍ବର 50 ଯେଉଁଟାକି ତୁମର ଲାଷ୍ଟ ଅଛି। ଓକେ, କ'ଣ? ରାଧାନାଥଙ୍କ ରଚିତ ବ୍ୟଙ୍ଗକାବ୍ୟର ନାମ କ'ଣ? ରାଧାନାଥଙ୍କ ରଚିତ ବ୍ୟଙ୍ଗକାବ୍ୟର ନାମ ହେଲା କ'ଣ? ନା ଅପସନ୍ ସି ଦରବାର। ଓକେ, ତ thank you all.